Hi friend, good evening, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ରେଡ଼ି ହେଇକି ଆଖିଲା ମମି, ଆରୁଷ ମମି ଆଉ ମୁଁ ତିନି ଜଣ ଆମେମାନେ ଆସିଛୁ ପ୍ୟାରେଣ୍ଟିଂ ମିଟିଂରେ ସ୍କୁଲକୁ। 5:30ରେ ଅଛି ମିଟିଂ, ତ ସେଥିପାଇଁ ଦେଖନ୍ତୁ ଆମେ ଯାଉଛୁ। ଅଖିଲାର ମମିର ହେୟାର ଗୁଡ଼ାକ ମୋତେ ବହୁତ ସୁନ୍ଦର ଲାଗିଲା, ତ ପଛପଟେ ଟିକେ ସୁଟ୍ କରିଦେଇଥିଲି। ମୌସୁମୀର ବି ସେମ୍ ସେମ୍, ଦୁଇ ଜଣଙ୍କର ଲଙ୍ଗ୍ ଲଙ୍ଗ୍ ସର୍ଟ ମୋର ହିଁ ଆଉ। ତ ଏମିତି ଲଙ୍ଗ୍ ଲଙ୍ଗ୍ ହେୟାର ଦୁଇ ଜଣଙ୍କର। ମୌସୁମୀ ପଛରେ ଆସୁଛନ୍ତି, ତ ଆଖିଲା ମମି ଆଗରେ ଆସୁଥିଲେ, ତ ମୁଁ ଟିକେ ସୁଟ୍ କରିଦେଇଥିଲି। ତ ଚାଲନ୍ତୁ ଯିବା ସ୍କୁଲକୁ, ତାପରେ କ'ଣ ହେଉଛି ଦେଖିବା। ମୌସୁମୀ ତାଙ୍କର ଚାଲିଛି ତାର ଭିଡ଼ିଓ, ମାନେ ବ୍ଲଗ୍। ତ ଚାଲନ୍ତୁ ଯିବା ଆଉ। ତ ଆସିକି ପହଞ୍ଚି ଯାଇଛୁ, କିନ୍ତୁ ସବୁ ଭିଡ଼ିଓ ତ ମାନେ ଦେଇ ହେବନି। ପ୍ୟାରେଣ୍ଟିଂ ମିଟିଂରେ ପ୍ୟାରେଣ୍ଟମାନଙ୍କୁ କେତେ ପରସେଣ୍ଟ ଆମେ ମାନେ ପ୍ୟାରେଣ୍ଟିଂ ପିଲାମାନଙ୍କ ପାଇଁ, ସେଇ ବିଷୟରେ କିଛି ଡିସ୍କସନ୍ ହେବ। ତ ଦେଖନ୍ତୁ, ସମସ୍ତେ ଆସିକି ପୁରା ବସି ସାରିଛୁ ଆଉ ଯେଉଁଠି
इतने फायदे हैं ना मेडिटेशन के, इतने फायदे हैं, मैं आपको बता दूं। सबसे पहले आपकी फिजिकल हेल्थ बेटर करते हैं। I talk about this. आपकी आईक्यू लेवल्स बढ़ जाती हैं, you become very good at whatever you doing. जो सबसे ज्यादा है ना, EQ, emotional quotient, it helps you there, it increases your EQ. इसका क्या मतलब है? Next slide please. आपके अंदर एक पॉजिटिविटी, देखिए, वो परमात्मा। आज मैं टीचर्स के साथ सुबह सेशन कर रही थी, मैंने कहा एक तालाब है, पानी से भरा हुआ है, आप उसमें डुबकी मारो तो क्या निकलता है? आप किससे नहाए होते हो? पानी से। यही तालाब अगर दूध से भरा हो तो आप किससे नहाए होगे? और यही अगर ऑरेंज जूस भरा हो, ऑरेंज जूस से। तो what is within you is what is going to come out of you. When you are filled with positive energy, when you are filled with love, और वो भी उसका प्यार, वो ही आपके अंदर से आएगा। और कोई भी रिलेशनशिप जब आप प्यार से निभाते हो, बेटर होंगी, ईगो खत्म हो जाती है वहां पर। मैं सब कुछ तेरा, सब कुछ तेरा। आधे रिलेशनशिप तो ईगो करके सफर कर रहे हैं।
ବହୁତ ସର୍ଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ମ୍ୟାଡ଼ାମଙ୍କର ସ୍ପିଚ୍ ବହୁତ ବଢ଼ିଆ ଥିଲା। ଆଉ ତ ସରିଲା ମିଟିଂ, ତ ଏବେ ସମସ୍ତେ ବାହାରି ପଡ଼ିଛୁ ଘରକୁ ଯିବା ପାଇଁ। ଆଉ ରାସ୍ତାରେ ଗଲାବେଳେ ଆମେ ଦେଖିବୁ ତୋଷାଳୀ ମେଳା। ତୋଷାଳୀ ମେଳା ଭିତରେ ଟିକେ ଫସି ମାନେ ଭିତରେ ଏଣ୍ଟ୍ରି କରିକି ଛୁଆମାନଙ୍କୁ ଟିକେ ଦେଖା ଦେଖି କରିକି ପୁଣି ଆମେ ବାହାରି ଯିବୁ। ତ ମିଶିକି ଆସିଥିଲୁ, ସେଇଟା ବି ବହୁତ ବଢ଼ିଆ ଲାଗୁଥିଲା। ଇଭିନିଂ ଟାଇମ୍ଟା ତିନି ଜଣ ସ୍ପେଣ୍ଡ କଲୁ, ସେଇଟା ବହୁତ ବଡ଼। ହଜବେଣ୍ଡ ମାନେ ଆସିନାହାନ୍ତି ଆଜି, ମାନେ ଭିଡ଼ ଏମିତି ପାଖରେ ତୋଷାଳୀ ମେଳା ଚାଲିଛି, ତ ଭିଡ଼ ପ୍ରବଳ। ତ ଚାଲନ୍ତୁ ତୋଷାଳୀ ମେଳାରେ ଟିକେ ଏନ୍ଜୟ କରିବା, ତାପରେ ଘରକୁ ଯିବା। ମିଟିଂଟା କିନ୍ତୁ ବହୁତ ବଢ଼ିଆ ଥିଲା। ତାପରେ ଆମେ ସ୍ନାକ୍ସ ଆଉ ଚାହା ଟିକେ ଟିକେ ପିଇକି ସ୍ନାକ୍ସ ପକେଟ୍ ବି ଦେଇଥିଲେ, ଧରିକି ପଳେଇ ଆସିଥିଲୁ ତୋଷାଳୀ ମେଳାକୁ ପୁଣି।
ଦିନ ହାଇ ବୋଲ। ଆରୁଷ, ए ए, इधर उधर चले जाएंगे।
वही वाला प्यार, वही वाला इश्क, वही वाला मोहब्बत का
ତ ଏତେ ସୁନ୍ଦର ଭଏସ୍ରେ ଏତେ ସୁନ୍ଦର ଗୋଟେ ଗୀତ ଶୁଣିକି ମାନେ ଇଚ୍ଛା ହିଁ ହେଉନଥିଲା ଉଠିକି ଆସିବା ପାଇଁ। ତଥାପି ପିଲାମାନଙ୍କର ଜିଦ୍ ପାଇଁ ଆସିଗଲୁ ଟୟ ସେକ୍ସନକୁ, ଯେଉଁଠି ପିଲାମାନେ ଖେଳିବେ। ତ ଚାଲନ୍ତୁ, ସେମାନେ ଟିକେ ଖେଳେଇ ଦେଇକି ପୁଣି ଆମେ ଯିବୁ। ଆଉ ତ ଚାଲନ୍ତୁ, ପିଲାମାନେ ତ ଖୁବ୍ ଏନ୍ଜୟ କରୁଛନ୍ତି। ଆଉ ସୃଷ୍ଟି ମୋର ବହୁତ ଜିଦିଆ, ହଜବେଣ୍ଡ ଆସିନାହାନ୍ତି ଆଉ ମାନବକୁ ଛାଡ଼ିକି ଆସିଛି, ତାକୁ ଗୋଟେ ଦୁଇଟାରେ ମାନେ ବସେଇକି ଛୁଆମାନଙ୍କୁ ଆମେ ପୁଣି ରିଟର୍ଣ୍ଣ କରିବୁ। ତ ଫ୍ରେଣ୍ଡ, ବୁଲାବୁଲି କଲୁ, ଗୋଟେ ପର୍ସ ସପିଂ କରିଛି, ଦେଖେଇବି ଆପଣମାନଙ୍କୁ ପଛରେ। ଆଉ ଦେଖନ୍ତୁ, ଏତେ ଗୁଡ଼ାଏ ସ୍ନାକ୍ସ ଆଇଟମ୍। ଆଉ ହଜବେଣ୍ଡ ଏପଟେ ନେଇକି ପଳେଇ ଆସିଛନ୍ତି, ପୁଣି ମୋତେ ଦୁଇଟା ପକେଟ୍ ସୃଷ୍ଟିକୁ ମୋତେ ମିଳିଥିଲା, ସବୁ ଧରିକି ଆସିଛୁ, ଖାଇବା ହେବ। ଆଉ ମିଠା ସୃଷ୍ଟି ଖାଇସାରିଛି, ବାକି ସ୍ନାକ୍ସ। ଆଉ ଏଇଟା ଦେଖନ୍ତୁ, ଏଇଟା ପଡ଼ିଲା 80 ଟଙ୍କା କହୁଥିଲା, କିନ୍ତୁ 50 ଟଙ୍କାରେ ନେଇକି ଆସିଛି। ଖାଲି ମାନେ ପଇସା ଆଉ ମୋବାଇଲ ଫୋବାଇଲ ରଖିକି କ୍ୟାରି କରିକି ଯେଉଁଠିକି ବି ନେଇ ହେବ ବୋଲି। ଛୋଟିଆଟେ, କେମିତି ହେଇଛି କମେଣ୍ଟରେ କହିବେ, ଭଲ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ସେଇଠି ମାନେ ଭିଡ଼ରେ ବାର୍ଗେନିଂ କରିକି ନେଇକି ଆସିବା ବହୁତ କଷ୍ଟ। ଆଉ ମାନେ ଛୁଆମାନଙ୍କୁ ନେଇକି ଗଲେ ତ କିଛି ବି ହୁଏନି, କିନ୍ତୁ ଏ ଗୋଟେ ଗୋଟେ ହିଁ ନେଇକି ଆସିଛୁ ସମସ୍ତେ। ଅଖିଲାର ମମି ନେଇକି ଆସିଛନ୍ତି ଦୁଇଟା, ମାନେ ଏଇ ଟାଇପ୍ର। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ସାରିବା। ଆଉ
ହଁ, ସୃଷ୍ଟିର ମିଟିଂରୁ ପଳେଇ ଆସିଛି, ରୋଷେଇବାସ ଏବେ ହବ। ଆଉ ତୋଷାଳୀରେ ବି ଟିକେ ବୁଲି ପଡ଼ିଲୁ, ଆସିଲୁ। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯେଉଁମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ ଫ୍ରେଣ୍ଡ, ରୋଷେଇ ଷ୍ଟାର୍ଟ କରିବି ଡିନର୍ ପାଇଁ।